ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣଙ୍କର ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ ଦେଖିଛନ୍ତି ତ ଇମାମି ଜଗନ୍ନାଥ ମନ୍ଦିରରେ, ଇମାମି ଜଗନ୍ନାଥ ମନ୍ଦିର ମୁଁ ଗୋଟେ ଛୋଟ ବ୍ଲଗ କରିଥିଲି। ତ ଛୋଟ ବ୍ଲଗ କଲି ଏତେ ସମସ୍ତେ କମେଣ୍ଟ କଲେ କି ନା, ଆଜି ତୁମ ଗୋଟେ ବଡ ବ୍ଲଗ ଆଣ। ତ ସେଥିପାଇଁ ମୁଁ ଆଜି ଗୋଟେ ନୂଆ ବଡ ବ୍ଲଗ ନେଇକି ଆସିଛି ଇମାମି ଟେମ୍ପଲ ଉପରେ। ତ ଚାଲନ୍ତୁ, ଇମାମି ଟେମ୍ପଲ ଉପରେ ଆଜି ଦେଖିବା, ଗୋଟେ ବଡ ବ୍ଲଗ କରିବା, ଦେଖିବା କେମିତି କଣ ହଉଛି। ଆଉ ସମସ୍ତେ ଯେତିକି ସବୁ ଭିଡିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ କରି ଯାଆନ୍ତୁ, କାହିଁକିନା ସବସ୍କ୍ରାଇବ ନ କଲେ ଆମକୁ ଭିଡ଼ିଓ କରତେ ଇଚ୍ଛା ହଉନି। ତ ସେଥିଲାଗି ଆପଣମାନେ ଟିକେ ସବସ୍କ୍ରାଇବ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଇମାମି ଟେମ୍ପଲ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ସୁନ୍ଦର ଆପଣ ଭ୍ୟୁ ଦେଖିପାରିବେ। ତ ଛୋଟ ଭିଡ଼ିଓ ଯେତିକି ଭଲ ପାଇବା ଦେଇଥିଲେ, ଲାଗୁଛି ବଡ଼ ଭିଡ଼ିଓ ଆପଣ ସେତିକି ଭଲ ପାଇବା ଦେବେ। ତ ଏଇଟା ବେଶୀ କରି ଆମର ଏଠିକା ଲୋକାଲ ମାନଙ୍କ ପାଇଁ ନୁହେଁ, ବେଶୀ ଆମ ଟୁରିଷ୍ଟ ମାନଙ୍କ ପାଇଁ ଏ ଭିଡ଼ିଓଟା। ତ କାହିଁକି ନା ଟୁରିଷ୍ଟ ମାନେ ଅଧିକା ଜାଣିପାରୁନାହାନ୍ତି ଇମାମି ଜଗନ୍ନାଥ ଟେମ୍ପଲ ତ କେଇ ଜାଗାରେ କିସ ନାହିଁ, ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଇମାମି ଜଗନ୍ନାଥ ଟେମ୍ପଲ ଦେଖିବା। ତ ଯଦି ବି କେହି ଆପଣ ବାହାରୁ ଭିଡ଼ିଓ ଦେଖୁଛନ୍ତି, ମାନେ ଆମ ବାଲେଶ୍ୱରଠୁ ବାହାରୁ କେହି ଭିଡ଼ିଓ ଦେଖୁଛନ୍ତି, ତ କିଛି ଟେନସନ ନାହିଁ, ଜାଣିପାରିବେ କେଉଁପଟେ ଆପଣ ଇମାମି ଟେମ୍ପଲକୁ, ଇମାମି ଜଗନ୍ନାଥ ଟେମ୍ପଲ ଆପଣ ଦର୍ଶନ କରିବେ। ତାପରେ ଲୋକେସନ ଆପଣମାନେ ଦେଇଦଉଛି ମୁଁ। ତ ଇଏ ହଉଛି ରେମୁଣା ଗୋଲେଇକୁ ରାସ୍ତା। ରେମୁଣା ଗଳିରୁ ସିଧା ପଳେଇ ଆସିବେ ଆପଣ। ସିଧା ପଳେଇ ଗଲେ ଆପଣ ପାଇଯିବେ, ଲେଫ୍ଟ ସାଇଡରେ ଆପଣ ପାଇବେ ଇମାମି ଜଗନ୍ନାଥ ଟେମ୍ପଲ। ଦେଖିପାରୁଥିବେ ଇମାମି ଜଗନ୍ନାଥ ଟେମ୍ପଲ। ତ ଆଉ ଗୋଟେ ରାସ୍ତା ହଉଛି ଆପଣଙ୍କର, ଇଏ ହଉଛି ଆପଣଙ୍କର ନୀଳଗିରି ମିତ୍ରପୁର ହେଇ ଆପଣ ଆସିପାରିବେ। ନୀଳଗିରି ମିତ୍ରପୁର ହେଇକି ଆସିଲା ପରେ ଆପଣ ପାଇଯିବେ ଆକୁ ଡାହାଣ ପଟେ। ଦେଖନ୍ତୁ, ଡାହାଣ ପଟେ ଆପଣ ଇମାମି ଜଗନ୍ନାଥ ଟେମ୍ପଲ ପାଇଯିବେ ଡାହାଣ ପଟେ। ତ ଆରାମସେ ଆପଣମାନେ ଆସନ୍ତୁ, ଇମାମି ଜଗନ୍ନାଥ ଟେମ୍ପଲ ଆପଣ ବୁଲି ଯାଆନ୍ତୁ। ଆହୁରି ବହୁତ କିଛି ଆପଣ ଏଠି ଦେଖିବା ପାଇବେ। ଯେମିତି ରେମୁଣା ଆମର କ୍ଷୀରଚୋରା ଗୋପୀନାଥ ପ୍ରସିଦ୍ଧ, ସେମିତି ଆପଣ ପଞ୍ଚଲିଙ୍ଗେଶ୍ୱର ବି ଆପଣ ଦେଖିପାରିବେ। ପଞ୍ଚଲିଙ୍ଗେଶ୍ୱର ବି ଭିଡ଼ିଓ ମୁଁ ଅପଲୋଡ କରିଦେଇଛି, ତ ସେଟା ବି ଆପଣ ଯାଇ ଦେଖିପାରିବେ। ତ କିଛି ନାହିଁ, ତ କ୍ଷୀରଚୋରା ମନ୍ଦିର ବି ଭିଡ଼ିଓ ମୁଁ ଅପଲୋଡ କରିଦେଇଛି। ତ ଇମାମି ଜଗନ୍ନାଥ ଟେମ୍ପଲରେ ମୁଁ ବଡ଼ ଭିଡ଼ିଓ ଅପଲୋଡ କରିନଥିଲି, ତ ଆଜି ଅପଲୋଡ କରିଦେବା, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଇମାମି ଜଗନ୍ନାଥ ଟେମ୍ପଲ ମଧ୍ୟ ଯିବା ଭିତରକୁ, ଭିତରେ ଯାଇକି ଆପଣମାନଙ୍କୁ ସବୁ ଦେଖିବା। ଚାଲନ୍ତୁ। ତ ବର୍ତ୍ତମାନ ଗେଟ୍ ଭିତରେ ଆମେ ଏଣ୍ଟ୍ରି କରିବା। ତ ଡାହାଣ ସାଇଡରେ ଆପଣଙ୍କର ରହିଯିବ ସବୁ ଫୁଲ ଭଣ୍ଡାର, ସବୁ ଯେତିକି ସବୁ ଫୁଲ ଆଉ ତୁଳସୀ ଜଗନ୍ନାଥଙ୍କ ପାଇଁ ସବୁ ଆପଣ ନେଇ ଯାଇପାରିବେ, ଦୀପ ସବୁ ନେଇ ଯାଇପାରିବେ, କିଛି ଅସୁବିଧା ନାହିଁ। ବହୁତ କମ ଦାମରେ ଆପଣମାନେ ସବୁ ଜିନିଷ ନେଇପାରିବେ। ତ ଏପଟେ ଆମେ ସିଧା ଯିବୁ। ତ ରାଇଟ୍ ସାଇଡରେ ଆମର ପଡ଼ିଯିବ ଜଗନ୍ନାଥ ମନ୍ଦିର। ତ ଏଠୁ ଆମେ ସିଧା ଯିବୁ, ସିଧା ଯାଇକି ଆପଣଙ୍କ ଯେତିକି ସବୁ ଜୋତା ମତା ରଖିବା ପାଇଁ ଷ୍ଟାଣ୍ଡ, ସେଟା ବି ଆପଣଙ୍କୁ ଦେଖେଇଦେବି। ଭୋଗ ଷ୍ଟାଣ୍ଡ, ସେଟା ବି ଆପଣଙ୍କୁ ଦେଖେଇଦେବି। କେଉଁଠି ଆପଣ ଭୋଗ ବି ସେଟା ନେଇପାରିବେ। ସକାଳ ଉଡ଼ି ଏତେ ହୁଏନି, ସେଇ ମାନେ 11ଟା ପାଖରୁ ଆପଣ ଭୋଗ ଲାଗିଯାଏ। ତ 11ଟା ପାଖରୁ ଆପଣ ଭୋଗ ବି ନେଇପାରିବେ, ଏଠୁ ପ୍ରସାଦ ଖାଇ ସେବନ ବି କରିପାରିବେ। ଯେମିତିକି ଆପଣ ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ଆପଣ ଭୋଗ ସେବନ କରନ୍ତି, ଏଠି ବି ସେମିତି ପୁରା ଏକୁରେଟ୍ ଭୋଗ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ପୁରା ସେଇ ସେମ୍ ଟେଷ୍ଟ, ସେମ୍ ଇଏ ସବୁ କିଛି ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଭୋଗ ଭଣ୍ଡାର। ଚାଲନ୍ତୁ। ତ ଇଏ ଆମର ରହିଗଲା ଜୋତା ଷ୍ଟାଣ୍ଡ, ଦେଖିପାରୁଥିବେ, ଫ୍ରି ସୁ ଷ୍ଟୋର। ଆରାମସେ ଆପଣ ଫ୍ରିରେ ଆପଣଙ୍କୁ ରଖିପାରିବେ ଜୋତା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜୋତା ରଖିକି ଯିବା। ଜଣେ। ତ ଏଇଠି ଆମେ ବର୍ତ୍ତମାନ ଜୋତା ରଖିଦେଲେ। ଜୋତା ରଖିବା ପୂର୍ବ, ଜୋତା ରଖି ସାରିକି ସାଇଡ଼ରେ ଆପଣ ଦେଖିପାରିବେ, ଏ ରହୁଛି ଆପଣଙ୍କର ନା ଆନନ୍ଦ ପ୍ରସାଦ ଭୋଜନ କେନ୍ଦ୍ର। ଦେଖିବେ, ଆନନ୍ଦ ପ୍ରସାଦ ଓ ଭୋଗ ଏଠାରେ ମିଳେ ସବୁ। ଦେଖିବେ, ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଏଇଟା ଦେଖିପାରୁଥିବେ। ଆରାମସେ ଏଇଠି ଆପଣ ଟିକେଟ୍ କାଟିବେ। ଏବେ ତ ବର୍ତ୍ତମାନ ପ୍ରସାଦ ରେଡ଼ି ହେଇନାହିଁ, ତ 11ଟା 12ଟା ସୁଦ୍ଧା ଆପଣଙ୍କ ପ୍ରସାଦ ରେଡ଼ି ହେଇଯିବ। ତ ଆରାମସେ ଆପଣ ଟିକଟ କାଟି ଆରାମସେ ପ୍ରସାଦ ସେବନ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିରକୁ, ତ ଆମେ ବର୍ତ୍ତମାନ ଏଣ୍ଟ୍ରି ହବା। ତ ହେଲା ଏଣ୍ଟ୍ରି ଗେଟ୍, ଏମିତି କିଛି ଦେଖନ୍ତୁ, ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ଦେଖୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏ ହେଲା କୁଣ୍ଡ, ଦାନ କୁଣ୍ଡ। ଏଠି ଆରାମସେ ଆପଣ ଆସି ଦାନ କରିବା। ଦେଖନ୍ତୁ, ସବୁ ନୋଟ ଏଠି ପଡ଼ିଛି, 10 ଟଙ୍କିଆ, 5 ଟଙ୍କିଆ କଏନ୍ ସବୁ ପଡ଼ିଛି ଏଠି। 10 ଟଙ୍କିଆ ନୋଟ ପଡ଼ିଛି ସବୁ। ଯିଏ ବି ଆସନ୍ତୁ, ସବୁ ଏଠି ପକେଇ ଯାଆନ୍ତି। ତ ଆପଣ ଚାହିଁଲେ ବି ଏଠି ପକେଇ ପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଦର୍ଶନ ତ ଭିତରେ ଭିଡିଓ ସୁଟ୍ କରିବା ପାଇଁ ଏଲାଉ ନାହିଁ, ତ ସେଥିପାଇଁ ଆପଣ ଭିଡିଓ ଭିତରେ କରିପାରିବେନି। ତ ବାହାରେ ଯେତିକି ଆପଣ ଭିଡିଓ ସବୁ ଦେଖିପାରିବେ, ତ ଭିତରକୁ ଆମର ଏଲାଉ ନାହିଁ। ତ ସେଥିପାଇଁ ଯେଉଁମାନେ ଆସିବେ ବି, ତ ଭିତରେ ଆପଣ ଭିଡିଓ କରିବେ ନାହିଁ। ତ ଏଇଠି ସବୁ ରେଗୁଲେସନ, ରୁଲ ରେଗୁଲେସନ ଅଛି, ମାନିବା ପାଇଁ ଚଳିବ ସବୁ କିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଚାରିପାଖ ବୁଲିବା, ବୁଲି ଆପଣମାନଙ୍କ ସବୁ ଦେଖିବା। ତ ଇଏ ହଉଛି ମନ୍ଦିର ଉପରେ, ଦେଖନ୍ତୁ ମନ୍ଦିର ଉପରେ ସବୁ ଇଏ ରହିଲା ମନ୍ଦିର ଆପଣଙ୍କର। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ଆନନ୍ଦରେ ମୟ ଲାଗିବ ସେ ଆ ଭିତରକୁ ଆସିବେ ଆପଣଙ୍କୁ କେତେ ସୁନ୍ଦର ଲାଗିବ ଦେଖିପାରୁଥିବେ। ଇଏ ଆପଣଙ୍କର ରହିଲା ଶିବ ମନ୍ଦିର ରହିଲା। ତ ଇଏ ଆପଣଙ୍କର ରହିଲା ଯୋଉ ମା ଲକ୍ଷ୍ମୀଙ୍କ ମନ୍ଦିର ବୋଧେ, ଏଟା ବିରଜା ମନ୍ଦିର, ଇଏ ମା ବିରଜା ମନ୍ଦିର। ତ ଆରାମସେ ଦେଖନ୍ତୁ, ସେପଟେ ରହିଲା ଆପଣଙ୍କ ଗାର୍ଡେନ। ଯିବା ଯିବା ସେପଟୁ, ଆମେ ଯାଇ ସେପଟେ ଭିଡିଓ କରିବୁ, ଦେଖିବା ଆପଣଙ୍କୁ। ଚାଲନ୍ତୁ, ତ ମନ୍ଦିର ଚାରିପାଖେ ଆମେ ବୁଲିବା, ମନ୍ଦିର ଚାରିପାଖେ ଆପଣ ବୁଲିକି ଦେଖିବା ସବୁ। ଚାଲନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ତଳେ ଯେତିକି ସବୁ ମନ୍ଦିର ଅଛି ଆପଣ ଦେଖିବା ସବୁ। ତ ଇଏ ଆମର ରହିଲା ବର୍ତ୍ତମାନ ଦେଖ ଶିବ ମନ୍ଦିର, ଦେଖନ୍ତୁ। ଇଏ ଆମର ପ୍ରଥମ ଶିବ ମନ୍ଦିର ଏଠି ରହିବ, ମାନେ ଶିବ ମନ୍ଦିର ଏଇଠି ରହିବ, କାହିଁକି ନା ଜଗନ୍ନାଥଙ୍କ ମନ୍ଦିର ଯେଉଁଠି, ମାନେ ସମସ୍ତଙ୍କ ମନ୍ଦିର ସେଇଠି ସାମାନ୍ୟ ସମସ୍ତଙ୍କର ରହିବ ମନ୍ଦିର, ସବୁ ଦେବାଦେବୀଙ୍କ ମନ୍ଦିର ରହିବ। ତ ସେଥିଲାଗି ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ବିଭିନ୍ନ ପ୍ରକାର ଗଣେଶ ମନ୍ଦିର ବି ଅଛି, ବିଭିନ୍ନ ଠାକୁରଙ୍କ ମନ୍ଦିର ଏଇଠି ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦର୍ଶନ କରିକି ଯିବା ସେଠାକୁ। ଇଏ ରହିଲା ଆମର ସବୁ ଗାର୍ଡେନ, ଦେଖିପାରୁଥିବେ କେତେ ସୁନ୍ଦର। ଇଏ ସବୁ ଆପଣଙ୍କ ମଣ୍ଡପ ପାଇଯିବେ, ଯେତେ ସବୁ ବାହାଘର ପାଇଁ ଏଇଟା ସବୁ ମଣ୍ଡପଟା ଏଇଟା। ତ ଇଏ ଆମର ଗାର୍ଡେନ ସବୁ ରହିଗଲା। ତ ଏପଟେ ଗଲେ ଆପଣ ଫ୍ୟାକ୍ଟ୍ରି ପାଇବେ, ଇମାମି ଫ୍ୟାକ୍ଟ୍ରି ଏପଟେ ଅଛି। ଏପଟେ ଗେଟ୍ ଦେଇକି ଆପଣ ଭିତରେ ଯାଇ ଫ୍ୟାକ୍ଟ୍ରି ପାଇଯିବେ। ଫ୍ୟାକ୍ଟ୍ରି ଏତେ ଏଲାଉ ନାହିଁ, ତ ସେଥିଲାଗି ସବୁ ଯେତିକି କର୍ମଚାରୀ ସେମାନେ ଯାଆନ୍ତି। ତ ଆମମାନଙ୍କ ପାଇଁ ଏଲାଉ ନାହିଁ ଭିଡିଓ କରିବା ପାଇଁ, ଇଏ କରିବା ପାଇଁ। ତ ଦେଖନ୍ତୁ, ଛୋଟିଆ ଗଛରେ କେତେ ବଡ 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 ଫଳୁଛି ଦେଖିପାରୁଥିବେ। ବଗିଚାରେ ସବୁ କେତେ ସୁନ୍ଦର ସବୁ ଦେଖିପାରୁଥିବେ, ଫୁଲ ଫୁଲ ଲାଗିଛି। ତ ଇଏ ଆମର ଆସିଗଲେ ମା ବିମଳାଙ୍କ ମନ୍ଦିର ଗୋଟେ, ମା ବିମଳା ମନ୍ଦିର ଏଟା। ତ ଆଉ ସବୁ ସେପଟ ଆମ ମନ୍ଦିର ଅଛି, ତ ସେପଟୁ ଆମେ ଯାଇ ଦେଖିବା, ସେପଟ ମନ୍ଦିର ସବୁ ବୁଲିବା ଚାଲନ୍ତୁ। ତ ଏପଟ ସବୁ ଆପଣ ଦେଖିଲେ ଗାର୍ଡେନ ଫାର୍ଡେନ ସବୁ ଦେଖିଦେଲେ। ତ ଇଏ ଆମର ସାଇଡ ବାଟେ ଦେଖନ୍ତୁ, ମନ୍ଦିର ଭିଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଲାଗୁଛି ମନ୍ଦିର ଭିଉ ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ସେପଟକୁ ଯିବା, ସେପଟ ଯାଇକି ଆପଣମାନଙ୍କୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଇଏ ଆସିଲା ବର୍ତ୍ତମାନ ଆମର ଶ୍ରୀ ହନୁମାନଙ୍କ ଟେମ୍ପଲ, ବଜରଙ୍ଗବାଲିଙ୍କ ଟେମ୍ପଲ ଆସିଗଲା। ଇଏ କହିଥିଲେ ଏଠି ସମସ୍ତଙ୍କ ମନ୍ଦିର ପାଇଯିବେ ଆପଣ ଏଠି। ଦେଖନ୍ତୁ, ଶ୍ରୀ ହନୁମାନଙ୍କ ଟେମ୍ପଲ। ତ ଚାଲନ୍ତୁ, ଆହୁରି ମନ୍ଦିର ଆପଣଙ୍କୁ ଦେଖେଇଦେବି, ଆହୁରି ଅଛି ମନ୍ଦିର ଏଠି।
କେତେ ସୁନ୍ଦର ସୁନ୍ଦର ମନ୍ଦିର। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ଦେଖନ୍ତୁ, ମନ୍ଦିର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏଠି ଆପଣ ଫୁଲ ଜମା ଚୋରି କରିପାରିବେ ନାହିଁ କି ଛିଣ୍ଡେଇ ପାରିବେ ନାହିଁ। ଏଟା ମା ଗଜଲକ୍ଷ୍ମୀଙ୍କ ମନ୍ଦିର ଦେଖିପାରୁଥିବେ। ଚାଲନ୍ତୁ, ଆହୁରି ଆଗକୁ ଯିବା। ତ ଏପଟେ ବି ଆପଣ କିଛି ଗାର୍ଡେନ ପାଇଯିବେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗାର୍ଡେନ ସବୁ ପାଇପାରିବେ ଏପଟେ ବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗାର୍ଡେନ ସବୁ। ସବୁ ସୁନ୍ଦର ଲାଗିବ, କିନ୍ତୁ ଆପଣ ଏଠି ଛିଣ୍ଡେଇ ପାରିବେନି, ଫୁଲ ଛିଣ୍ଡେଇ ପାରିବେନି କି ଫୁଲକୁ ଆପଣ ଧରି ପାରିବେନି କି ଗଛକୁ ଆପଣ ଧରି ପାରିବେନି। ଆଉ କିଛି ଏଠି କହିପାରିବେ। ଆଗରୁ ଦଉଥିଲେ, ତ ଏବେ ଦଉନାହାନ୍ତି ଛୁଇଁବା ପାଇଁ। ତ ଏଠି ସବୁ ଗଛ ଲାଗିଯାଇଛି ସବୁ, ଦେଖିପାରୁଥିବେ, ସବୁ ଗଛ ଲାଗିଛି। ଏପଟେ ବି ଗାର୍ଡେନ ରହିଲା ଆପଣଙ୍କର। ଇଏ ଆପଣଙ୍କର ରହିଲା ମେନ ରୋଡ। ପଛପଟେ ଆପଣଙ୍କର ରହିଲା ମେନ ରୋଡ। ମେନ ରୋଡ ରୁ ଜଷ୍ଟ ସାଇଡ ରେ ଆପଣ ଆରାମସେ ମନ୍ଦିରକୁ ଆସିକି ବୁଲି ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଗଛଟା କଟା ହେଇ, ଦେଖନ୍ତୁ, ପୁରା ଚାଙ୍ଗୁଡି ଭଳିଆ। ଦେଖନ୍ତୁ, କେତେ ସୁନ୍ଦର କଟା ହେଇଛି ଗଛଟା, ଚାଙ୍ଗୁଡି ଭଳିଆ କରାହେଇଛି। ଇଏ ଏପଟେ ରହିଲା ଗାର୍ଡେନ। ତ ଇଏ ଆପଣଙ୍କ ଶ୍ରୀ ଗଣେଶ ବାବାଙ୍କ ମନ୍ଦିର ପଡ଼ିବ। ଇଏ ଶ୍ରୀ ଗଣେଶ ବାବାଙ୍କ ମୂର୍ତ୍ତି ମନ୍ଦିର ପାଇଯିବେ। ବହୁତ ସୁନ୍ଦର ସୁନ୍ଦର ଆପଣଙ୍କ ଏଠି ମନ୍ଦିର ଆଉ ମନ୍ଦିର ସବୁ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବା ବହୁତ ଖୁସି ହେଇଯିବ, ବହୁତ ଆନନ୍ଦ ଲାଗିବ। ତ ଆସନ୍ତୁ, ଇମାମି ଜଗନ୍ନାଥ ମନ୍ଦିର ଆପଣ ଆସନ୍ତୁ ଆହୁରି ବୁଲିକି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଗାର୍ଡେନ ଦେଖନ୍ତୁ। ଏପଟେ ରହିଲା ଆପଣଙ୍କ କୂଅ ରହିଲା, କୂଅ ରହିଲା। ଏପଟେ ଆପଣଙ୍କ ସବୁ ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ ରହିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉ ଦେଖନ୍ତୁ। ଆଉ ଥରେ ବି ଆପଣ ଆସିଲେ ଯାଇତେ ଜମା ଇଚ୍ଛା ହବନି। ଯେମିତିକି ଆମ ପୁରୀ ଜଗନ୍ନାଥ ମନ୍ଦିର ଗଲେ ଆପଣଙ୍କ ଥରେ ମନ୍ଦିର ଭିତରୁ ପଶିଲେ ଆଉ ଆସିତେ ଇଚ୍ଛା ହବନି, ସେମିତିକା ଇମାମି ଜଗନ୍ନାଥ ମନ୍ଦିରକୁ ଆପଣଙ୍କୁ ଆସିଲେ ବି ଜମା ଆପଣଙ୍କୁ ଯାଇତେ ଇଚ୍ଛା ହବନି। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓରେ ଭଲ ଲାଗିଥିଲେ ଆପଣ ନିହାତି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଏମିତିକା ଭିଡ଼ିଓ ଆପଣମାନଙ୍କୁ ବହୁତ କିଛି ଆଣିବି, ବହୁତ ଆମେଜିଂ ଆମେଜିଂ ଭିଡ଼ିଓ ଆଣିବି। ତ ନିହାତି ଆପଣ ସବସ୍କ୍ରାଇବ ରଖନ୍ତୁ, ସବସ୍କ୍ରାଇବ କଲେ ହିଁ ଆପଣଙ୍କ ପାଖକୁ ଭିଡ଼ିଓ ଯାଇପାରିବ। ତ ରହିଲି, ଜୟ ଜଗନ୍ନାଥ।